ଅଚ୍ୟୁତ ପାଠ 3 ଦୁଣେ 8, ଆମେ ପଢୁଛୁ 3 ଦୁଣେ 6, ସେ ଲେଖି 3 ଦୁଣେ 8। ବାରବାଟୀ କିଲା ମଧ୍ୟରେ ଘୋର ସମର ହେବ। କିନ୍ତୁ ବାରମ୍ବାର ସାବଧାନ କରୁଛି, 20 ଠାରୁ 34 ପର୍ଯ୍ୟନ୍ତ ସାବଧାନ ହେଇଯାଅ। ଯଦି ସାବଧାନ ନ ହବ, ସେ ମୁଁ କହିବି ନାହିଁ, ମୁଁ ଆପଣଙ୍କୁ ପର୍ସନାଲ କହିଦେବି, କିନ୍ତୁ ଚ୍ୟାନେଲରେ କହିବି ନାହିଁ। କହିଲା ଆଜ୍ଞା ଆପଣଙ୍କୁ ଗୋଟେ କେଉଁଠି ଘର ମନ୍ଦିର ତିଆରି କରୁଛି, ଅଧା ହେଇ ପଡ଼ିଛି, ହେଇପାରୁନି। ମୁଁ କହିଲି ହଁ ଅଧା ହେଇପଡ଼ିଛି। କେଉଁଠି ସେଟା? ମୁଁ କହିଲି ମୁଁ ସେ କ୍ଷେତ୍ର ଠାକୁରାଣୀ ପାଖରେ, ଏଇ ଯେଉଁ ଏଇଠି ପାଖରେ। ମା ମଧ୍ୟ ଆସିକିରି କହିଲେ ଆରେ ସଞ୍ଜୟ, ଏଇ ଜାଗାରେ ପୋଥି ଅଛି, ତୁ ଆଜି କହିବୁ ପୋଥି ଅଛି ସେଇ ଜାଗାରେ।
ଠିକ ସେଇ ଜାଗାରେ?
ଇଏ ଦୀପରୁ ପଟେ ଖର୍ଚ୍ଚ କରିପାରେ, କିନ୍ତୁ ସେଇ ଜାଗା, ସେଇ ପରିସର।
ହଁ, ବୁଝିଗଲା, ସେଇ ପରିସର। ଆଚ୍ଛା।
ଏ ହରି ହରି ଧ୍ୱନି ଶବଦେ ତିନି ପୁର କମ୍ପିବ, ତିନି ପୁର କମ୍ପିବ। ଗୋଟିଏ ବାବାଜୀ ଅଛି, ସିଏ ଏଇଠିକି ଆସିବ, ତା ମାଧ୍ୟମରେ ପୋଥି ତଡ଼ା ହବ, ମାଟି ତଡ଼ା ଖୋଳା ହେଇକିରି ସେ ମୋତେ ଦେଇକିରି ତାପରେ ସେ ଯିବ। ତାଙ୍କ ସହିତ ମୋର ସମ୍ପର୍କ ଥିଲା ପୂର୍ବ ଜନ୍ମରେ। ମୁଁ ପୂର୍ବ ଜନ୍ମରେ ଜନ୍ମ ହେଇଥିଲି ମହେନ୍ଦ୍ରଗିରିରେ।
ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓରେ ବାବା କହିଥିଲେ, ଆପଣମାନଙ୍କର ମନେ ଥିବ, 2022ରେ ଯଜ୍ଞ କୁଣ୍ଡ ପରିସର ଭିତରୁ ବାହାରିବ ପୋଥି। ଦେଖାଯାଉ 2022 ଆରମ୍ଭରେ ବର୍ତ୍ତମାନ ଆମେ ଅଛେ, କେବେ ବାହାରିବ ପୋଥି ଆଉ କ'ଣ ପୋଥି ପ୍ରମାଣ ଦେଉଛି। ତେବେ ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ବର୍ଣ୍ଣ ଷୋଳ ମଣ୍ଡଳ, ଷୋଳ ମଣ୍ଡଳ ମଧ୍ୟରେ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳ, ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ସର୍ବପ୍ରିୟ ବଇଁଶୀ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା କୁହନ୍ତୁ।
ବାବା, କେବେ ବାହାରିବ ପୋଥି?
ଏଇ ରଘୁନାଥପୁର ଯଜ୍ଞ ମଣ୍ଡପ ପାଖରୁ 4 କିଲୋମିଟର ଦୂରତା ଭିତରେ ଗୋଟେ ପିଲାଟେ ହଠାତ୍ ଭାବରେ ଆସି ପହଞ୍ଚିଲା।
ଆଚ୍ଛା।
ପ୍ରହରାଜପୁର, ତାଙ୍କ ନାଁ ହେଉଛି ସଞ୍ଜୟ, ସଞ୍ଜୟ ବେହେରା ବୋଧେ, ସଞ୍ଜୟ ବେହେରା।
ସଞ୍ଜୟ ବେହେରା।
ଆସିକି କେତେଟା ଅଦ୍ଭୁତ କଥା ମୋତେ ସେ କହିଲା।
କ'ଣ କହିଲା?
କହିଲା ଆଜ୍ଞା ଆପଣଙ୍କୁ ଗୋଟେ କେଉଁଠି ଘର ମନ୍ଦିର ତିଆରି କରୁଛି, ଅଧା ହେଇ ପଡ଼ିଛି, ହେଇପାରୁନି। ମୁଁ କହିଲି ହଁ ଅଧା ହେଇପଡ଼ିଛି। କେଉଁଠି ସେଟା? ମୁଁ କହିଲି ମୁଁ ସେ କ୍ଷେତ୍ର ଠାକୁରାଣୀ ପାଖରେ, ଏଇ ଯେଉଁ ଏଇଠି ପାଖରେ ଏଇ ଜାଗାଟା 6 ବଖରା ଘର ଅଧା ହେଇପଡ଼ିଛି, ମୁଁ ତ କରିପାରୁନି।
ଆଚ୍ଛା।
ଆଚ୍ଛା ଆପଣଙ୍କର ପୋଥି କେଉଁଠି ଅଛି? ଆପଣ ଟିଭିରେ କହିଥିଲେ ଆଉ ଆପଣ ଜାଣିଛନ୍ତି? ମୁଁ କହିଲି ହଁ ମୁଁ ଜାଣିଛି ଯେ, କିନ୍ତୁ ମୁଁ ସ୍ଥିର କରିପାରୁନି କେଉଁ ଜାଗାରେ ଅଛି। ନା ମୁଁ ଜାଣିଛି ଆପଣଙ୍କର ସେ କେଉଁ ଜାଗାରେ ଅଛି, ମୋତେ ଦେଖେଇ ଦେଇଛନ୍ତି ଠାକୁର ଆସିକିରି। ମା ମଧ୍ୟ ଆସିକିରି କହିଲେ ଆରେ ସଞ୍ଜୟ, ଏଇ ଜାଗାରେ ପୋଥି ଅଛି, ତୁ ଆଜି କହିବୁ। ସିଏ ମଧ୍ୟ ଆସି ମୋତେ ଦେଖେଇଦେଲା, ଆଜ୍ଞା ଏଇ ଜାଗାରେ ଆପଣଙ୍କର ପୋଥି ଅଛି। ମୁଁ ଆଶ୍ଚର୍ଯ୍ୟ ହେଲି, ସେ ପିଲାଟି ମୋତେ କହିଲା, ଏ ତ କ'ଣ ସାଧୁ ନୁହଁ କି ସନ୍ଥ ନୁହଁ, ଗୋଟେ ସାଧାରଣ ପିଲା।
ବଟ୍ ସେ ଯୋଉ ଜାଗାଟାକୁ କହିଲା ଯେ କି ବାବା ଏଇ ଜାଗାରେ ପୋଥି ଅଛି, ଆପଣ ବି ଜାଣିଥିଲେ ସେଇ ଜାଗାରେ ପୋଥି ଅଛି ବୋଲି?
ସେଇ ଜାଗାରେ ମଧ୍ୟ ମୁଁ ଜାଣି ସେଇ ଜାଗାରେ ପୋଥି ଅଛି, ସେଇ ଜାଗାରେ କିଏ ଦୀପରୁ ପଟେ ଖର୍ଚ୍ଚ କରିପାରେ, କିନ୍ତୁ ସେଇ ଜାଗା, ସେଇ ପରିସର।
ଠିକ ସେଇ ଜାଗାରେ? ହଁ, ବୁଝିଗଲା, ସେଇ ପରିସର। ଆଚ୍ଛା।
ସେ ପିଲାଟି ଯେତେ ମୋତେ କହିଲା, ମୁଁ ସବୁ ଟିକେ, ସେ ପିଲାଟିକି ବୟସ 30-35 ଖଣ୍ଡ ହବ, 35 ବର୍ଷ ହବ।
କେତେ ବୟସ କେତେ ହବ? 35। ଆଚ୍ଛା।
ଏବେ ମଧ୍ୟ ଅଛି, ଏବେ 6-7 ଦିନ ତଳେ, ଏବେ 6-7 ଦିନ ମଧ୍ୟ ଆସି ବାରମ୍ବାର ସେ ସବୁଦିନ ମଧ୍ୟ ମୋ ପାଖକୁ ଆଉଛି, ଆଜ୍ଞା କହୁନ ପୋଥି ଉଦ୍ଧାର କରିବା।
ଏଇଟା କେବେକା କଥା ଏଇଟା? ଏଇ ଏବେକା କଥା? ଆଚ୍ଛା।
ମୁଁ କହିଲି ପୋଥି ଉଦ୍ଧାର କରିବା ପାଇଁ ଆମେ ତା ଉଦ୍ଧାର କରିବା ନାହିଁ, ଗୋଟିଏ ବାବାଜୀ ଅଛି, ସିଏ ଏଇଠିକି ଆସିବ, ତା ମାଧ୍ୟମରେ ପୋଥି ତଡ଼ା ହବ, ମାଟି ତଡ଼ା ଖୋଳା ହେଇକିରି ସେ ମୋତେ ଦେଇକିରି ତାପରେ ସେ ଯିବ। ସେ ପୁରୀର ଯୋଗୀ ବାବା, ତାଙ୍କ ନାଁ ହେଉଛି ଯୋଗୀ ବାବା।
ଆଚ୍ଛା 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 ଆଚ୍ଛା।
ସିଏ ଜଣେ ମାନେ ସାଧାରଣ ସ୍ତରୀୟ ଲୋକ ନୁହଁ। ତାଙ୍କର ମୋର ପୂର୍ବ ଜନ୍ମର ସମ୍ପର୍କ ଥିଲା। ସେ ବ୍ରହ୍ମାନନ୍ଦ ଥିଲେ, ତାଙ୍କ ନାଁ ଥିଲା ବ୍ରହ୍ମାନନ୍ଦ ବାବା। ତାଙ୍କ ସହିତ ମୋର ସମ୍ପର୍କ ଥିଲା ପୂର୍ବ ଜନ୍ମରେ। ମୁଁ ପୂର୍ବ ଜନ୍ମରେ ଜନ୍ମ ହେଇଥିଲି ମହେନ୍ଦ୍ରଗିରିରେ ଗୋଟେ ଗାଁରେ। ସେ ମୋତେ ଯିଏ ଜନ୍ମ ଦେଇଥିଲେ, ମୋ ସେ ବାପା ଯିଏ, ସିଏ ମଧ୍ୟ ଏବେ ଅଛନ୍ତି, ଏବେ ସେ ମୋର ଶିଷ୍ୟ ମଧ୍ୟ ହେଇଛନ୍ତି। ତେଣୁ ଯେତେବେଳେ ପୋଥି କଥା ମୁଁ କହିଲି, ସିଏ ସବୁ ଯୋଗିଆ ମୋତେ କହିଲେ, ଆରେ ବଇଁଶ, ତମର ତ ଆର ଜନ୍ମ ଇଏ ଥିଲା, ମୋର ବି ଇଏ ଥିଲା, ପୋଥି ଅମୁକ ପୋଥିରେ ଲେଖା ହେଇଛି, ଦେଖିଛ? ମୁଁ କହିଲି ନାହିଁ। ନା ମୋ ପାଖରେ ଅଛି, ଆସ ମୁଁ ଦେଖେଇଦେବି। ସେ ଥରେ ଦେଖେଇଥିଲେ।
ଆପଣ ଯାଇଥିଲେ ଦେଖିକି ଆସିଥିଲେ?
ହଁ, ତାଙ୍କ ସହିତ ମୋର କିରଣ ସମ୍ପର୍କ, ମୁଁ ଯାଇଛି ତାଙ୍କ ପାଖକୁ। ଏବେ ଗୋଟେ ପୋଥି ପାଇଲେ ଆପଣଙ୍କର କଳ୍ପବଟରୁ ଗୋଟେ ପୋଥି ତାଙ୍କୁ ମିଳିଲା, ପୁରୀ ଶ୍ରୀ କଳ୍ପବଟରୁ ପୋଥିଟା ମିଳିଲା ତାଙ୍କୁ।
ଆଚ୍ଛା।
ମୁଁ ମଧ୍ୟ ଯାଇବ ଫୋନ୍ କରିଥିଲି, ମୁଁ ଯାଇଥିଲି। ତେଣୁ ପୋଥି ଆଜ୍ଞା ବାହାରିବ। ମୁଁ ଯେତେବେଳେ ମହାପୁରୁଷଙ୍କ କତିରେ ଯାଇ ପହଞ୍ଚିଲି, କହିଲି ଆପଣଙ୍କର ପୋଥି କେଉଁଠି ଅଛି ବାହାର କରି ମୋତେ ଟିକେ ଦିଅନ୍ତୁ, ମୁଁ କ'ଣ କେମିତି କରିବି? ନା ରେ ପୋଥି କଥା ତୁ ଚିନ୍ତା କରନା, ସେ ପୋଥିର ତୋର କିଛି ଆବଶ୍ୟକ ନାହିଁ, କିନ୍ତୁ ପୋଥି ତୁ ପାଇବୁ, କିନ୍ତୁ ପୋଥିରେ ଯାହା ଅଛି ତୁ ଜାଣିଛୁ, ସେ କହିଦେଇ ପାରିବୁ, କାରଣ ତୁ ପୋଥିକୁ ତୁ ପଢ଼ି ଦେଇଛୁ, ତୋର ମନ ନାହିଁ, ତୁ ପୋଥି ପଢ଼ିକିରି ପୋଥି ଦେଇଛୁ।
ଆଚ୍ଛା।
ସେତେବେଳେ କହିଲେ ମୁଁ ଆଜ୍ଞା ସେଇଠୁ ମୁଁ ଆଉ ପୋଥି ଉପରେ ଆଉ କେମିତି ଉଦ୍ଧାର ହବ କ'ଣ ହବ, ମୁଁ ଆଉ ବିଚଳିତ ହଉନି।
ଆଚ୍ଛା।
ଯୋଉନ ତା ଇଚ୍ଛା ବାରି କରି ଦବ ଦବ, ନଦେଲେ ନଦବ, ମୁଁ ଆଉ ସେ ବାବଦରେ କିଛି ସୂଚନା ଜାଣିପାରୁନି କି ମୋତେ କେହି ଦଉନାହାନ୍ତି।
ଆପଣଙ୍କ କିଛି ଗୁପ୍ତ ନିର୍ଦ୍ଦେଶ ହେଇଛି କି?
ହେଇଛି ଆଜ୍ଞା।
କ'ଣ ଖୋଲିବେ ଟିକେ?
ଭାଇ ସେ ମୁଁ କହିବି ନାହିଁ, ମୁଁ ଆପଣଙ୍କୁ ପର୍ସନାଲ କହିଦେବି, କିନ୍ତୁ ଚ୍ୟାନେଲରେ କହିବି ନାହିଁ।
ଟିକେ ସଂକ୍ଷେପରେ କୁହନ୍ତୁ।
ତେଣୁ ମୁଁ ଖାଲି ମୋଟାମୋଟି ଉପରେ କହୁଛି। ମହାପୁରୁଷ ଲେଖିଛନ୍ତି, ଏ ହରି ହରି ଧ୍ୱନି ଶବଦେ ତିନି ପୁର କମ୍ପିବ, ତିନି ପୁର କମ୍ପିବ। ହରି ଆଶ୍ରା କଲା ଲୋକଙ୍କୁ କାଳ ଦୃଷ୍ଟି ନୋହିବ, କାଳ ଦୃଷ୍ଟି ନୋହିବ। କ୍ଷମା କର ଦୋଷ ମୋହର ଆହେ ଦୁଃଖୀ ସୋଦର, କ୍ଷମେ ଅଚ୍ୟୁତ ଦାସ କହେ ଦୁଷ୍ଟମାନଙ୍କୁ ଡର। ମୁଁ ଆଜ୍ଞା ଯଦି କହିଦେବି, ଲୋକ ମୁଁ ବଜାର ହାଟ କୁଆଡ଼େ ଗଲି କୋଉଠି ପ୍ରବଚନ କରିଦେବି, ଲୋକ ମୋତେ ଦେଖିଲେ ଥଟ୍ଟା କରିବେ। ତେଣୁ ଇଏ ବର୍ତ୍ତମାନ ଘୋର କଳି ଯେ ପୃଥିବୀ ଭରା ଘୋର ଉଶ୍ୱାସ କଳି ଅଧାରେ ହେବ। ଫେଡ଼ି କରି ଏବେ କହିଲି ହକ କଥାରେ ଥିବ। ବାରବାଟୀ କିଲା ମଧ୍ୟରେ ଘୋର ସମର ହେବ। ସାହୁକୁ ଖାତକ ନ ସୁଝି ମିଥ୍ୟା କଥା ଭାସିବ। ମୋଠୁ ଜଣେ ଟଙ୍କା ନେଇଥିବ କି ମୁଁ ଜଣକୁ ଟଙ୍କା ମାଗିଲେ ମୁଁ କହିବି ମୁଁ ତ ଟଙ୍କା ନେଇନି। ବର୍ତ୍ତମାନ ସେଇଭଳିଆ ଚାଲିଛି। ଏଇ ସମୟରେ ବର୍ତ୍ତମାନ ସାବଧାନ। ମୁଁ କାହିଁ ବାରମ୍ବାର ଡେଟ୍ ଫିକ୍ସ କରୁନାହିଁ, କିନ୍ତୁ ବାରମ୍ବାର ସାବଧାନ କରୁଛି। 20 ଠାରୁ 34 ପର୍ଯ୍ୟନ୍ତ ସାବଧାନ ହେଇଯାଅ। ଯଦି ସାବଧାନ ନ ହବ, 34ରୁ 39 ଭିତରେ ସଫା ହେଇଯିବେ। କେବଳ କୋଉମାନେ ରହିବେ? ମ୍ଳେଚ୍ଛ ନିବହନି ଧନେ କର ଶିକର ବାଳମ ଧୁବକ ମି ବକି ମପି କରାଳମ କେଶବ ଦୂତଂ ମି କଳ୍କି ଶରୀରଂ ଜୟ ଜଗଦୀଶ ହରେ। ଦୁଷ୍ଟ ମାରିଣ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ସମସ୍ତେ ମରିବେ ନାହିଁ। ଯୋଉଗୁଡ଼ା ବିଧର୍ମୀ, ପରହିଂସନ, ପରବାଦ, ପରରମଣୀ, ଧନେଶଦ, ରାଜସ୍ୱ, ଦେବସ୍ୱ, ବ୍ରହ୍ମ, ସେଇ ଯୋଉ ହୀନ କର୍ମ ଆଚରଣ କରୁଛନ୍ତି, ଏଇମାନେ ମରିବେ। ଜଣେ ସଚ୍ଚୋଟ ଲୋକ ସେ ଭଗବାନଙ୍କୁ ଚିନ୍ତା କରୁନି, ନା ଧରୁନାହିଁ, କିନ୍ତୁ ଅସତ ଆଚରଣ କରୁନାହିଁ, ସେ ଲୋକର କିଛି ସେ ବଞ୍ଚିକି ରହିବ। ତେଣୁ ମୁଁ ଡେଟ୍ ମୋଟାମୋଟି ପରେ ଦେଇଦେଉଛି, 21 ଠାରୁ 34 ଭିତରେ ଯଦି ଆମେ ସାବଧାନ ନ ହେବା, ତାହେଲେ ଆମ ପରିଣତ କ'ଣ ହେବ କିଛି ଆଜ୍ଞା କହିହେବନି। କାହିଁକି ମୁଁ ଟାଇମ୍ ଫିକ୍ସ କରୁନାହିଁ ନା, ମହାପୁରୁଷ ପାଠ, ଏଇ ଯେଉଁ ଅଚ୍ୟୁତ ପାଠ 3 ଦୁଣେ 8, ଆମେ ପଢ଼ିଛୁ 3 ଦୁଣେ 6, ସେ ଲେଖି 3 ଦୁଣେ 8, ଆମେ ତ ସେ ପଢ଼ା ନାହିଁ।
3 ଦୁଣେ 8 କ'ଣ ପୁଣି ମତଲବ ରହିଲା?
3 ଦୁଣେ 8 ତାର ଅଛି ଫର୍ମୁଲା।
କ'ଣ ତା
3 ଦୁଣେ 8 କ'ଣ? 3 2 ଲେଖିବ। 3 ଦୁଣେ 8, 3 କି ଡବଲ କଲେ 6, 2 ମିଶିଲେ 8।
6,
3 ଦୁଣେ 8, ଇଏ ହେଲା ଅଚ୍ୟୁତ ପାଠ।
ଠାର ପାଠ।
ଠାର ପାଠ। ଏଠୁ ସେ କହିଛନ୍ତି, ଆରେ ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେହି, ରାମ ଭକତ ସେହି। ଆରେ 256 ଜଣଙ୍କୁ ଏହି ଜ୍ଞାନ ମିଳଇ, ଏହି ଜ୍ଞାନ ମିଳଇ, ତତ୍ତ୍ୱ ମିଳଇ ବା ପୋଥି ମିଳଇ। 256 ଜଣ ଜମା ଏ ଭାରତ ବର୍ଷରେ ମହାପୁରୁଷ ବିଦ୍ୟାକୁ ଆଜ୍ଞା ବୁଝିବେ।
ତା ଭିତରେ ଆପଣ ବି ତ ଅଛନ୍ତି।
ଆମ ନାହିଁ ସେ ମୁଁ କେମିତି କହିବି ମୁଁ ଅଛି କି ନ ଅଛି? ମୁଁ ତ ଗୋଟେ ସାଧାରଣ ଲୋକ, ମୁଁ ତ ସାଧୁ ନୁହଁ, ସନ୍ଥ ନୁହଁ, କବି ନୁହଁ, ପଣ୍ଡିତ ନୁହଁ। ମୁଁ ସବୁବେଳେ କହେ, ଯେ ନିମନ୍ତେ ନାଥ ବନ୍ଦଇ ତୁମ୍ଭ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ଏହା କର୍ଣ୍ଣରେ ଶୁଣ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଚେ, ଜ୍ଞାନ ଧ୍ୟାନ ନ ଇଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହୁ ପଦ ନ ବାଞ୍ଚେ। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି, ମୋର କିଛି ଦରକାର ନାହିଁ। ଏ ପ୍ରଭୁ, କେବଳ ତୋ ନାଁ ଟିକେ ମୋ ମୁଖରୁ ବାହାରୁ। ତେଣୁ ଆମେ କ'ଣ ଆଗେ ତା କଥା କହିବା? ସେଠି ଯୋଗ କାହିଁ, ସେଠି ତପସ୍ୟା କାହିଁ? ଅଚ୍ୟୁତ ପାଠକୁ ଆମେ ବୁଝିବୁ। ମହାପୁରୁଷ ଲେଖିଛନ୍ତି ଯେ ଯିଏ ଅପ୍ୟାନ ବାୟୁ ସହିତ ପ୍ରାଣବାୟୁର ସଂଯୋଗ କରୁଥିବ, ଅପ୍ୟାନ ଯଦି ପ୍ରାଣ ପ୍ରାଣ ପ୍ୟାନ ତଥା ପରେ ପ୍ରାଣ ପ୍ୟାନ ଗତି ରୁଦା ପ୍ରାଣାୟାମ ପରାୟଣା। ଅପ୍ୟାନ ବାୟୁ ରହିଲା ମୂଳାଧାର ଚକ୍ରରେ, ପ୍ରାଣବାୟୁ ରହିଲା ହୃଦୟ ଚକ୍ରରେ। ସେ ଅପ୍ୟାନ ବାୟୁ ସହିତ ଯେ ପ୍ରାଣବାୟୁର ସଂଯୋଗ କରିବ, ଲକ୍ଷ ଲୋକକୁ ସେ ରକ୍ଷା କରିପାରିବ। ସେ ଯାହାକୁ କହିବ ଯାହା ମୁଠା ହାତରେ ରହ, କିଛି ଚିନ୍ତା କରା, ସେଇ ଲୋକ ମରୁଥିବେ, ସେ ବଞ୍ଚିକି ରହିବ।
ଶରୀରରେ ଆମର ଯୋଉ ଷଡ଼ଚକ୍ର ରହିଛି, ଆପଣ ତାରି କଥା କହୁଛନ୍ତି?
ମୁଁ ଷଡ଼ଚକ୍ର କହୁଛି। ଆଧାର ଗୁହ୍ୟ ଚକ୍ରନ୍ତୁ ସ୍ୱାଧିଷ୍ଠାନ ଚ ଲିଙ୍ଗକମ ନାଭିଚକ୍ର ମଣିପୁରಂ ହୃଦୟନ୍ତୁ ଅନାହତମ ବିଶୁଦ୍ଧ କଣ୍ଠଚକ୍ର ମୂର୍ଧଂ ଚ ସହସ୍ରଦଳମ ଷଡ଼ଚକ୍ରମୟା ଖ୍ୟାତଂ ଚକ୍ରାତୀତ ନମୋ ନମଃ। ଷଡ଼ଚକ୍ର ଭିତରେ ଦୁଇଟା ଚକ୍ର ଆଜ୍ଞା ହେଲା ଆମର ଇମ୍ପୋର୍ଟାଣ୍ଟ। ଗୋଟେ ଆଜି ମୂଳାଧାର ଚକ୍ର, ଗୋଟେ ଆଜି ହୃଦୟ ଚକ୍ର। ତାପରେ ଆଉ ଚାରିଟା ଜିନିଷ ରହିଲା, ତାକୁ ଜାଣିବା ଦରକାର ସନ୍ଥମାନେ। ମୁଁ ତାର ଲେମାଳରେ ପ୍ରବଚନ କରୁଥିଲି, କହିଥିଲି, ଚ୍ୟାଲେଞ୍ଜ ଦେଇଥିଲି। ପରା ପଶ୍ୟାନ୍ତି ମଧ୍ୟମା ବୈଖରୀ ଚତୁଷ୍ଠାଇ ବି ଜାନାତି ସଗୁରୁ ପରିକୃତ। ପରା ପଶ୍ୟାନ୍ତି ମଧ୍ୟମା ବୈଖରୀ, ଇଏ ମହାପୁରୁଷଙ୍କ ଲେଖା। ଇଏ ଚାରିଟାକୁ ଯିଏ ଜାଣିଥବ, ଆଗକୁ କ'ଣ ହବ ସେ କହିଦବ। ଯାହାକୁ ରକ୍ଷା କରିବାକୁ ଇଚ୍ଛା କରେ ଘୋର କଳିରେ, ସେ ରହିପାରିବ ଆଜ୍ଞା। ସେ ବର୍ତ୍ତମାନ ଏ ଆଧ୍ୟାତ୍ମିକ ବିଦ୍ୟା ହେଉଛି ସାଧନ ବିଦ୍ୟା। ମୁଁ କହିଛି, ଯଦି ଆମେ ବଞ୍ଚିକି ରହିବା, ଯେଉଁ କରାଳ ଗତି ମାଡ଼ି ଆଉଛି, ଭୟଙ୍କର ମାଡ଼ି ଆଉଛି, ଏବେ ଯେଉଁଟା କାଲି ଘଟିଗଲା ଆପଣ କହୁଥିଲେ କୋଣ୍ଡାରେ,
କୋଣ୍ଡାରେ, ହଁ, କୋଣ୍ଡା ଦେଶ କଥା, ଆଇଲ୍ୟାଣ୍ଡ କଥା।
ଏ କଥା ମନ ପଡ଼ିଲେ ଦେହ ରୋମ ଟାଙ୍କୁରି ଉଠୁଛି।
ହଁ, ନିଶ୍ଚିତ ଭାବରେ।
ରୋମ ଟାଙ୍କୁରି ଉଠୁଛି। ମହାପୁରୁଷଙ୍କର ବାକ୍ୟ କେମିତି ସତ୍ୟରେ ପରିଣତ ହେଉଛି। ମୁଁ ବର୍ତ୍ତମାନ ସମଗ୍ର ବିଶ୍ୱ ମାନବ ସମାଜକୁ ମୁଁ ହସ୍ତ ଯୋଡ଼ିକି ହସ୍ତ ଯୋଡ଼ିକି ସେମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ହେ ମନୁଷ୍ୟ, ହେ ଅମୃତର ସନ୍ତାନ ମାନବ, ମାନବୀୟ ଧର୍ମ ପାଳନ କର, ମାନବୀୟ ଧର୍ମ ସଂସ୍କୃତିକି ଫେରି ଆସ।
କାରଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଗଲାଣି
ଯିଏ ଯେଉଁ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଯେତେ ମାନବ ସମଗ୍ର ସୃଷ୍ଟି ସମସ୍ତେ ଭଗବାନ ପରମାତ୍ମା ସନ୍ତାନ। ସମସ୍ତେ ହେଉଛନ୍ତି ଏଇ ପଞ୍ଚଭୌତିକ ଶରୀରଧାରୀ। ତେଣୁ ଏଠି ଭଗବାନ ପାଖରେ କେହି ଛୋଟ ନାହିଁ କି କେହି ବଡ଼ ନାହିଁ, କିନ୍ତୁ କର୍ମ ଛୋଟ ବଡ଼ ନେଇକିରି କର୍ମ ତାକୁ କରିଛି। ତେଣୁ ଫେରି ଆସ ମାନବୀୟ ଧର୍ମକୁ। ଯେଉଁ ପରିବାରରେ ବର୍ତ୍ତମାନ ସନ୍ତ୍ରାସବାଦୀ, ନକ୍ସଲପନ୍ଥୀ, ଯେଉଁମାନ ଯେଉଁ ପରିବାରରେ ରାଜସ୍ୱ ଧନ ରତ୍ନ ଦେଖି ଯେଉଁ ଲୁଟ୍ ତରାଟ ଚାଲିଛି, ମଣିଷକୁ ମର୍ଡର କରୁଛନ୍ତି, ରେପ୍ ମର୍ଡର କରୁଛନ୍ତି, ଏମାନଙ୍କର ବଂଶ ରହିବେ ନାହିଁ କେହି। ତ୍ରିବାର ସତ୍ୟ କରି ମଧ୍ୟ ଏମାନଙ୍କର ବଂଶ କେହି ରହିବେ ନାହିଁ, ମୂଳରୁ ବୁଡ଼ିଯିବେ ଖୁବ୍ ନିକଟରେ। ତେଣୁ ତାହେଲେ ଆମେ କ'ଣ କରିବା, କେମିତି ଉଦ୍ଧାର ହେବା? ନା, ଭଗବାନ କହିଲେ କାୟ ମନ ବାକ୍ୟରେ, ମହାପୁରୁଷ କହିଲେ କାୟ ମନ ବାକ୍ୟରେ ଯିଏ ମୋତେ ସ୍ମରଣ କରିବ, ଚିନ୍ତନ କରିବ, ମନନ କରିବ, ନିଦିଧ୍ୟାସନ କରିବ, ସେଇମାନେ ଉଦ୍ଧାର ପାଇବେ। ଦୈନିକ ଭାଗବତ କହିଲେ ଗୋଟିଏ ଅକ୍ଷର ଜପ କର। ମହାପୁରୁଷ ଲେଖିଛନ୍ତି, ଏକାକ୍ଷର ଭଜ, ଏକାକ୍ଷର ଖୋଜ, ଏକାକ୍ଷର କର ସାର। ଏକାକ୍ଷର ଏକା ଜୀବନକୁ ସଖା ଏକାନ୍ତ ବସୁ। ଏକାକ୍ଷର କ'ଣ? ଗୋଟେ ଖୋଲା ଏକାକ୍ଷର ଜନସମାଜ ପାଇଁ, ଗୋଟେ ସନ୍ଥ ଆମ ପାଇଁ ଗୋଟେ ଏକାକ୍ଷର ଅଲଗା, ସମାଜ ପାଇଁ ଗୋଟେ ଏକାକ୍ଷର ଅଲଗା। ସମାଜ ପାଇଁ କୋଉଟାକ? ଓମତି ଏକାକ୍ଷର ବ୍ରହ୍ମମ, ଓଙ୍କାର ହେଉଛି ଏକାକ୍ଷର ଏ ସମଗ୍ର ଜଗତ ପାଇଁ। ସାଧୁ ସନ୍ତମାନଙ୍କ ପାଇଁ ଯେଉଁ ଏକାକ୍ଷର, ସେ ଏକାକ୍ଷର ଗୁପ୍ତ ଅଛି। ତେଣୁ ମହାପୁରୁଷ ତାକୁ ଉପନିଷଦ ଲେଖିଲେ, ସର୍ବବିଘ୍ନୋ ହର ମନ୍ତ୍ରଂ ପ୍ରଣବଂ ସର୍ବଶୁଭ ଏବଂ ଅଭ୍ୟାସ ଯୋଗେନ ସିଦ୍ଧିରାରମ୍ଭ ସମ୍ଭବା। ବ୍ରହ୍ମବିଦ୍ୟା ଉପନିଷଦ କହିଲେ ଯେ ଓମତି ଏକାକ୍ଷର ବ୍ରହ୍ମ ବୋଇଲେ ପ୍ରଣବ, ତାକୁ ଯିଏ ଦୈନିକ ଜପ କରୁଥିବ ତାକୁ କାଳ ଦୃଷ୍ଟି ପଡ଼ିବ ନାହିଁ। ତେଣୁ ସମସ୍ତଙ୍କୁ ମୁଁ କହୁଛି ଯେ କେହି ଗୁରୁ କର ନ କର, ଗୁରୁ ସମସ୍ତଙ୍କର ମନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ଜଗତଗୁରୁ ଭଗବାନ ପରମାତ୍ମା ଜଗନ୍ନାଥ ସମସ୍ତ ବିଶ୍ୱଗୁରୁ। ତେଣୁ ଭଗବାନଙ୍କୁ ସ୍ମରଣ କରିକିରି ଗୁରୁ ରୂପରେ ଓଙ୍କାର ବୋଇଲେ ପ୍ରଣବ ଜପ କର। ଓ ମହାପୁରୁଷ ତାଙ୍କ ରାସମାଳା ଲେଖିଲେ, ଆରେ ଓଙ୍କାର ବୁଝିଲେ ଭ୍ରମ ତୁଟିବ ଲୋ, ଭ୍ରମ ତୁଟିବ। ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ପାଇବ ରାଧେ ଲୋ, ସେ ତ ଏକା ଅକ୍ଷର ସଖୀ ଗୋ। ଯେ ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ପାଇବ, ମନରେ ଏହି ବେଦର ତତ୍ତ୍ୱ। ଏଣୁ ଓଙ୍କାରକୁ ଆମେ କେତେ ବୁଝିଛେ? ଓଙ୍କାର ପରିକା ସିଂହ ଶାଳା କରିବ, ଥୟ ରହିବ ନାହିଁ, ମୁଣ୍ଡମାଳ ଗଡ଼ିବ ଶାଳା ମଣ୍ଡଳରେ। ବଡ଼ ବଡ଼ ମୁଣ୍ଡ ଟେକୁଛନ୍ତି ସବୁ, ସାଧାରଣ ଲୋକଠୁ ଆରମ୍ଭ କରି ସାଧୁ ସନ୍ଥ ପର୍ଯ୍ୟନ୍ତ। ଓଙ୍କାର ଉପରେ ଆଲୋଚନା କର, ଓଙ୍କାର ଉପରେ ଆଲୋଚନା କରିକି ଜନସାଧାରଣଙ୍କୁ ଦିଅ, ଛାଡ଼ ଓଙ୍କାର ତତ୍ତ୍ୱ। ଓଙ୍କାରକୁ ଯେତେବେଳେ ବୁଝିବ, ମା ଝଙ୍କଡ଼ ବାସିନୀ ଓଙ୍କାର ପରୀକ୍ଷା କରିବ, ପଚାରିବା ପରେ ଓଙ୍କାର କ'ଣ ବୁଝା, ଆମେ କହିବା ହଁ ଓମ୍ ଔମ ସଂଯୁକ୍ତ ପ୍ରକାଶମ ଏକ ଅକ୍ଷର। ଯିଏ ନେ ସେ କହିବ ଓଙ୍କାର କୋଉଠି ଥିଲା, କେମିତି ଆସିଲା, କେମିତି ସେ ବ୍ରହ୍ମ ରୂପ ନେଲା। ଆମର ହେଉଛି ଆଜ୍ଞା ଯୋଡ଼ିଏ, ଗୋଟେ ହେଉଛି ପରାପ୍ରକୃତି, ଗୋଟେ ହେଉଛି ଅପରା ପ୍ରକୃତି, ଗୋଟେ ଶବ୍ଦ ବ୍ରହ୍ମ, ଗୋଟେ ହେଉଛି ନିଶବ୍ଦ ବ୍ରହ୍ମ। ଓଙ୍କାର ହେଉଛି ଶବ୍ଦ ବ୍ରହ୍ମ ଓଙ୍କାର। ଚାରି ବେଦ, ଷଡ଼ଶାସ୍ତ୍ର, ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଓଙ୍କାର ଭିତରେ ସେ ହେଲା ଶବ୍ଦ ବ୍ରହ୍ମ ଓଙ୍କାର। ଆପଣଙ୍କର ନିଶବ୍ଦ ବ୍ରହ୍ମ ହେଉଛି ଏକାକ୍ଷର, ଯାହା ନାଁ ହେଉଛି ପରାପ୍ରକୃତି। ଗୋଟେ ପରାପ୍ରକୃତି, ଗୋଟେ ଅପରା ପ୍ରକୃତି। ପରାପ୍ରକୃତି ହେଲା ଆପଣଙ୍କର ଅର୍ଦ୍ଧମାତ୍ରା, ଆଉ ଅପରା ପ୍ରକୃତି ହେଲା ଆପଣଙ୍କର ଓଙ୍କାର। ଏଇ ଦୁଇଟାକୁ ମା ଝଙ୍କଡ଼ବାସିନୀ ପରୀକ୍ଷା କରିବ। ସତ୍ୟବାବୁ, ଆପଣ ଜଣେ ଉଚ୍ଚ କୋଟିର ଆଧ୍ୟାତ୍ମିକବାଦୀ, ଯୋଗ ପ୍ରାଣାୟାମ କରନ୍ତୁ ନ କରନ୍ତୁ, ଯଦି ଖାଲି ଜାଣିଯିବେ, ଆରେ ଜାଣିଲେ ଲଭିବୁ ଗତି ଲୋକ ପାତି ଆନନ୍ଦେ, ଖଟିଥିବୁ ଭୋଳା ପାଦ ପଦ୍ମେ ଲୋକ ପାତି ଆନନ୍ଦେ। ଶିବ ପାର୍ବତୀ, ହେ ପାର୍ବତୀ, ଖାଲି ଜାଣିଯାଅ, ଯୋଗ କରିକି ଆବଶ୍ୟକ ନାହିଁ। ଯେତେବେଳେ ଜାଣିଯିବ ଆପଣ ମୁକ୍ତ ଜୀବ ହେଇଯିବେ। ଗଦ ଗଦ ହୋଇ ଶଙ୍କର କହଇ ଶୁଣି ପ୍ରିୟାର ବଚନ, ରେ ଜ୍ଞାନର ପ୍ରସଙ୍ଗ ଯେବେ ତୁ ଶୁଣିବୁ, ନିଶ୍ଚଳ କର ତୋ ମନ ଲୋଘେନ ହୃଦ ପଦ୍ମର। ଏ ଘଟ, ଘଟ ପରେ ଶରୀର କୋଉଠି ଜଗିବ?
ଏ ଘରକୁ ଜଗିବାର ବାଟ ହେଉଛି ଏଇଠି। କେତେବେଳେ ଚାନ୍ଦ୍ରାଣ ହେଉଛି, କେତେବେଳେ ସୂର୍ଯ୍ୟାଣ ହେଉଛି, କେତେବେଳେ ଶିଶୁବନା ଯୋଗ ପଡ଼ୁଛି, କେଉଁ ସମୟରେ ପବନ ବାହୁଛି, ଗଲେ ବାହାରିକିରି ଆଉ ଫେରିବନି, ମୃତ୍ୟୁ ହବ। କେଉଁ ସ୍ୱରରେ ଗଲେ କାର୍ଯ୍ୟ ସଫଳ ହବ, କେଉଁ ସ୍ୱରରେ ଗଲେ କାର୍ଯ୍ୟ ବିଫଳ ହବ। ସପ୍ତାଙ୍ଗ ସାଧନେ ଯୋଗୀ। ଇଏ ହେଉଛି ସପ୍ତାଙ୍ଗ ଯୋଗର କ୍ଷେତ୍ର ନାସା। ୟାକୁ ସାଧନା କଲେ ଯୋଗୀ ହବ। ସପ୍ତାଙ୍ଗ ସାଧନେ ଯୋଗୀ, ଅଷ୍ଟାଙ୍ଗେ ଧ୍ୟାନ ହେବ ଚ ଅଷ୍ଟାଦଶେ ଲଭତେ ସିଦ୍ଧି ମମ ଭକ୍ତଂ ନସ୍ତିଂ ସଂଶୟ। ମୋତେ ନିର୍ଦ୍ଦେଶ ହେଲା 2005 ମସିହାରେ ଯେ ଅବ୍ୟକ୍ତ ବ୍ରହ୍ମଜ୍ଞାନକୁ ତୁ କାହିଁ ବ୍ୟକ୍ତ କଲୁ? 14 ଦିନ ଆଜ୍ଞା ପହିଲି ମେଡ଼ିକାଲରେ। ଅନ୍ନପୂର୍ଣ୍ଣା ପଣ୍ଡା ମେଡ଼ିସିନ ପ୍ରଫେସର କହିଲା, ବାବାଜୀ ମରିଯିବ, ଏଇ ବସିଛନ୍ତି ପିଲାମାନେ ଜଗି ବସିଲେ। 300 ବଢ଼ିଗଲା ୟୁରିନ୍, ରକ୍ତ ପରିସ୍ରା ହେଲା। 4 ଦିନ କଲେ କିଡନୀ ଫିଡନୀ କିଛି ନାହିଁ, ମରିଯିବ। ପଳେଇଗଲା ସେ ଯୋଉଠି ତା ବସାକୁ। ଏ ପିଜି ଡକ୍ଟରମାନଙ୍କୁ ଦାୟିତ୍ୱ ଦେଇକିରି ଗଲା। ଏଟା ରାତି 2ଟାରେ ପିଲାମାନେ ଫୋନ୍ କଲେ, ମ୍ୟାଡ଼ାମ୍ ଆଉ 1 ନମ୍ବର ବେଡ଼ର ରୋଗୀ ସୁସ୍ଥ ହେଇଗଲାଣି। ବୁଢ଼ୀ କହିଲା, ଏଇଆ ଏଇଆ କରିଦିଅ। ଏଣୁ ସିଏ ଯାହାକୁ ରଖିବ, ଯାହାକୁ ମାରିବ। ତାପରେ ମୁଁ ଭଲ ହେଇକିରି ଆସିଲି, ଗଲି ଶାଳା ପାଖକୁ। ତୁ ତ ମା ପଠେଇଲୁ, ଲୋକ ପଠେଇଲୁ, ଫୁଲ ହାର ଦେଲୁ, ଚନ୍ଦନ ବୋଳିକି ମେଡ଼ିକାଲ ତୋ ପୁଅ ମାନେ ଆସିଲେ, ପୂଜାରୀ ମାନେ, ଏଇ ଲକ୍ଷ୍ମୀଧର ରାଉଳ ଫାଉଳ ସବୁ। ମୁଁ କ'ଣ ଅପରାଧ କରିଛି ମୋତେ ସେଠି ପକେଇଦେଲୁ? ଚୋରି କରିଛି, ବଦମାସ କରିଛି, ଡକାୟତ କରିଛି, ଖାଇଯାଇଛି, ନେଇଯାଇଛି? ତୁ ଅପେକ୍ଷା କରୁନୁ, ଯେଉଁ ବ୍ରହ୍ମ ବିଦ୍ୟାକୁ ବଡ଼ ହେବା ପାଇଁ ଆଶା କରୁଛୁ, ପ୍ରକାଶ କରୁଛୁ, ତୋତେ କିଏ କହିଲା ପ୍ରକାଶ କରିବାକୁ? ଅପେକ୍ଷା କର ବାପା, ଆଉ ଅଳ୍ପ ଦିନ ଅଛି, ଆଗକୁ କହିବୁ, ଏବେ କହନା, ଝାବଡ଼ା କିଛି ଯାଆନ୍ତୁ, ପ୍ରକାଶ କରିବୁ। ଏଣୁ
ମା ଆପଣ କହିଲେ,
ମା ମୋତେ ଝଙ୍କଡ଼ ବାସିନୀ ଶାଳା ମୋତେ କହିଲେ। ସେଇଦିନଠୁ ପାଟିଟି ବନ୍ଦ କରିଛି। ବ୍ରହ୍ମବିଦ୍ୟା କହିବି ମାନେ ଅବ୍ୟକ୍ତ ବ୍ରହ୍ମଜ୍ଞାନ କହିବି, କିଛି ମନା ନାହିଁ। କିନ୍ତୁ ଯେଉଁ ବ୍ରହ୍ମଜ୍ଞାନକୁ ଜାଣିଲେ ଆପଣ କାନରେ ବାଜିଲେ ମୁକ୍ତି ମିଳିବ, ସେ ବ୍ରହ୍ମଜ୍ଞାନ ତୁ କହିବୁନି, ପ୍ରକାଶ କରିବୁ ନାହିଁ। ଏ ଜ୍ଞାନ ମୋତେ କିଏ ଦେଇଥିଲେ? ଆମର ଯେଉଁ ରୁଦ୍ରେଶ୍ୱର ମହାଦେବ ଅଛନ୍ତି, ମାନେ ସେ ସ୍ୱତମ, ମୁଁ ତାକୁ ଶରଣ ପଶିଥିଲି, ମୋତେ ସିଏ ଡାକିକିରି ନିଜେ ମୋତେ ଜ୍ଞାନ ପ୍ରାପ୍ତି କରେଇକିରି ଗଲେ। ମୋର ପ୍ରଥମ ଗୁରୁ ହେଉଛି ରୁଦ୍ରେଶ୍ୱର ମହାଦେବ।
କେବେକା କଥା ଏଟା?
ଏଇଟା ଆଜ୍ଞା ହେଉଛି 88 ମସିହା କଥା, 1988 ମସିହା ଆଜ୍ଞା।
1988 ମସିହା କଥା, ବହୁତ ପୁରୁଣା କଥା ଆପଣ କହୁଛନ୍ତି।
ତାପରେ ଯେ ଯୋଗ ପ୍ରାଣାୟାମ କରିବା ପାଇଁ ଯେତେ ପ୍ରକାର ଯୋଗ ଅଛି, ପ୍ରାଣାୟାମ ଅଛି, ଛାୟା ଅବାଡ଼ ଜ୍ୟୋତି ଅନାହତ ଅକଳିତ ଯେତେ ପ୍ରକାର ସାଧନା ମହାପୁରୁଷ ଲେଖିଛନ୍ତି, ତ୍ରାଟକ ଯୋଗ ସହକାରେ କୌଣସି ବିଦ୍ୟାକୁ ଆଜ୍ଞା ମୁଁ ଛାଡ଼ି ନାହିଁ। ସବୁ ଲାଗିଲି, ଯାହା ଯୋଉଠି ଶାସ୍ତ୍ର ପଢ଼ି ଲାଗିଲି। ଏଠୁ ବିଦ୍ୟାରେ ଲାଗି ଲାଗି ମୁଁ ଦରିଦ୍ର, ଖାଇବାକୁ ପାଏନି। ଗୋଟେ ଭଙ୍ଗା ସାଇକେଲ ମୋର, ସେ ବାବାଜୀ ମାନେ ଥଟ୍ଟା କରନ୍ତି, କ'ଣ ଗୋଟେ ଭଙ୍ଗା ସାଇକେଲ, ଆମେ ବାଇକ୍ ଚଢ଼ୁଛୁ, କାର୍ ଚଢ଼ିକି ଆଉଛୁ, ଗୋଟେ ଭଙ୍ଗା ସାଇକେଲ ଆଉଛୁ, କ'ଣ କରିବା ଭାଇ?
ବାବା, ଯେଉଁ ଭଙ୍ଗା ସାଇକେଲ କଥା କହୁଛନ୍ତି, ମୋତେ ଗୋଟେ କଥା କୁହନ୍ତୁ। ଏଇ କରୋନା କାଳ ଭିତରେ ଆମେ ଦେଖିଲେ, ମୁଁ ତ ଦିଲ୍ଲୀରେ ଅନେକ ଲୋକଙ୍କ ସହିତ ମିଶିଛି, ପାଖରେ ବସିଛି, ଅଫିସ୍ ବି ତାଙ୍କର ଯାଇଛି।
ଆଜ୍ଞା।
ହସ୍ପିଟାଲର ବେଡ୍ ନୁହେଁ, ହସ୍ପିଟାଲ କିଣିଦେବା ଭଳି କ୍ଷମତା ତାଙ୍କ ପାଖରେ ଥିଲା। ପଇସା ବଞ୍ଚି ପାରିଲା ନାହିଁ, ତାଙ୍କ ଜୀବନ। ତ ଆପଣ କାହିଁ କହୁଛନ୍ତି ଭଙ୍ଗା ସାଇକେଲ ଅଛି ବୋଲି?
ନାଇଁ, ମୁଁ ଉଦାହରଣ ଦେଲି, ମୁଁ ସମାଜକୁ ଚେତାବନୀ ଦେଉଛି ଯେ ଅର୍ଥ ପଛରେ ଗୋଡ଼ାଅ ନାହିଁ, ଯେ ଫଳରେ ଆଶା ନାହିଁ ଜଇଁ ବିଘ୍ନ ଘଟିବ ଅବାକ। ଯଦି ଫଳରେ ଆଶା ରଖିଲ ତାହେଲେ ମିଳିବ ନାହିଁ, ଗତି ମୁକ୍ତି ମିଳିବ ନାହିଁ।
ଠିକ୍।
କର୍ମ କରି ଚାଲ, ଫଳଦାତା ଈଶ୍ୱର। ଆମେ କ'ଣ କଲେ? ଆମେ କର୍ମ ପୂର୍ବରୁ ଫଳ ଆଶା ରଖିଲେ। ମୁଁ ଏଠି ଯଜ୍ଞ କରିବି, କେତେ ଟଙ୍କା ମୋର ହବ, ଲେଖିଛନ୍ତି ମହାପୁରୁଷ। ପତାକା ଧରିବେ, ଜ୍ଞାନୀ ବୋଲାଇବେ, ଯଜ୍ଞ କରି ଠାବେ ଠାବେ, ଅବ୍ୟାଗତ ନେଇ କୁଟୁମ୍ବ ପୋଷିବେ, ଭେକ ବହି ମିଥ୍ୟାପଣେ। ମୁଁ ଚ୍ୟାଲେଞ୍ଜ ଦେଇକିରି କହିବି ଲୋକକୁ, ମୁଁ ମଧ୍ୟ 10 ଜାଗାରେ ଯଜ୍ଞ କରୁଛି, ମହେନ୍ଦ୍ରଗିରି 3ଟା ଯଜ୍ଞ ମହେନ୍ଦ୍ରଗିରି କରୁଛି, ରଘୁନାଥପୁର ଜନସ୍ଥାନରେ ଆଜ୍ଞା ଗୋଟେ ଛୋଟ ଯଜ୍ଞ ମଧ୍ୟ ହେଉଛି। ମୁଁ 10 ବର୍ଷ ତଳ କଥା କହିବି, ମୁଁ କହିପାରୁନି କାହିଁକି।
ତେବେ ଆପଣ ଯେଉଁ ଯଜ୍ଞ କରିଥିଲେ ମହେନ୍ଦ୍ରଗିରି ପର୍ବତରେ, ତ ସେ ଯଜ୍ଞ ଉଦ୍ଦେଶ୍ୟ କ'ଣ ଥିଲା?
ପର୍ବତ ପରେ ଆଜ୍ଞା କରିନି, ପର୍ବତ ପରେ ଯଜ୍ଞ ହେବା ପାଇଁ ନିର୍ଦ୍ଦେଶ ଅଛି, କିନ୍ତୁ ମୁଁ କ୍ଷମା ମାଗିଲି ମହାପ୍ରଭୁ ପରଶୁରାମକୁ, ଆଜ୍ଞା ମୁଁ ଅକ୍ଷମ, ତୁ ଯଦି ମୋତେ ଧନ ଦେବୁ ତାହେଲେ ମୁଁ ଏଠି କରିବି, ମୁଁ କରିପାରିବି ନାହିଁ। ମାଳିକା ଲେଖା ଅଛି।
କେବେ କେବେ ପୁଣି ହବ ସେ ଯଜ୍ଞ?
ହବ, ଖୁବ୍ ନିକଟରେ ହବ।
ଖୁବ୍ ନିକଟରେ ହବ।
କିନ୍ତୁ ସେଇ ମାଳିକାରେ ଅଛି ପ୍ରମାଣ ଯଜ୍ଞ କଥା।
କ'ଣ ଲେଖା ଅଛି?
ଲେଖା ଅଛି ମହେନ୍ଦ୍ରଗିରିରେ ଯଜ୍ଞ ହବ, ଅଜପା ବ୍ରହ୍ମ ଗାୟତ୍ରୀ ମନ୍ତ୍ରରେ ଯଜ୍ଞ ହବ। ଯଜ୍ଞ ହେଲେ ସେଠି ଅରିକିତ ଓଳାଶୁଣି ସନ୍ଥ ଅରିକିତ ଦାସ ମହାପୁରୁଷ ପହଞ୍ଚିବେ, ଭଗବାନ କଳ୍କୀ ଉପସ୍ଥିତ ରହିବେ, ବଳଦେବ ଆସିବେ, ଭଗବାନ ପରଶୁରାମ ସେଠି ସ୍ୱତଃ ଅଛନ୍ତି, ସିଏ ଆବିର୍ଭାବ ହେବେ, 16 ଚଣ୍ଡୀ ଯାକ ସେଠି ପ୍ରବେଶ ହେବେ, 7 ଭଉଣୀ ସେ ବାଟିରେ ଜଗିବେ, ସିଏ ମଧ୍ୟ ଉପସ୍ଥିତ ହବ। ତୁ ଯଜ୍ଞ ଏଠି ଆୟୋଜନ ହବ। ମୁଁ କହିଲି ଏ ଯଜ୍ଞ କୋଉମାନେ କରିବେ? ଲେଖା ହେଇଛି ଏଇ ଏ ଲୋକ ମହେନ୍ଦ୍ରଗିରିରେ ଯଜ୍ଞ କରିବେ, ପୃଥିବୀ ଦୋହଲିବ।
ସମଗ୍ର ପୃଥିବୀ ଦୋହଲିବ। ସେ ଲେଖା ହେଇଛି ଯେ କୋଉମାନେ ଏଠି ଯଜ୍ଞ କରିବେ, ଏ ଯଜ୍ଞ କାହିଁକି ହବ ମହେନ୍ଦ୍ରଗିରିରେ। ଆମେ ମନକୁ କରିବା, ମନମୁଖିଆ କରିବା।
ଆଚ୍ଛା, କ'ଣ ଲେଖା ହେଇଛି, କୋଉମାନେ କରିବେ?
ଯଜ୍ଞ କରିବେ ସାଧୁ ସନ୍ଥ ମାନେ ସେଠି ଉପସ୍ଥିତ ରହିକି ଯଜ୍ଞ କରିବେ। ସବୁ ଦେବାଦେବୀ ମାନଙ୍କୁ ଆହ୍ୱାନ କରିବେ, 33 କୋଟି ଦେବତା ମାନଙ୍କୁ ଆହ୍ୱାନ କରିବେ। ସେଠି ଯଜ୍ଞରେ ଆବିର୍ଭାବ ହେବେ, ହେଇକିରି ଏ ସୃଷ୍ଟି ସ୍ଥିତି ପ୍ରଳୟ ବିଷୟରେ ସମୀକ୍ଷା କରିବେ, ଧର୍ମ ସଂସ୍ଥାପନା କେମିତି ହବ। ସେଇଠୁ ସବୁ ଗୋଟା ଗୋଟେ ଏରିଆ ଗତି କରିବେ। ତାପରେ ଯଜ୍ଞ ହବ କୋଉଠି? ଆପଣଙ୍କର ଖଣ୍ଡଗିରିରେ ପାଦୁକା ଆଶ୍ରମେ 7 ଦିନ ବ୍ୟାପୀ ହୋଇବ ନିତ୍ୟ ରାହାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। ଲେଖିଛନ୍ତି ମହାପୁରୁଷ ଶିବକଳ୍ପରେ ଯେ ଜଡ଼ ପ୍ରତିମା ମାନେ ସେଠି କଥାବାର୍ତ୍ତା କରିବେ। 7 ଦିନ ସେଠି ଯଜ୍ଞ ହବ। ସାଡୁ ଆସିଲା ପରେ ଏଠି ମହାପୁରୁଷ କରିବେ। ତାପରେ କ'ଣ ହବ? ଭଗବାନ ସେଠି ମହାପୁରୁଷ ସେଠି ଉପସ୍ଥିତ ଥିବେ, ଥାଇକିରି କ'ଣ କରିବେ? ପବିତ୍ର କୂଳରେ ଜନମ ହୋଇବି, ନାମ ହେବ ନିରାକାର, ସେ କାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ରହି ଖଣ୍ଡଗିରି ଠାର। ମହାପୁରୁଷ ଖଣ୍ଡଗିରି ପାଖରେ ରହିକିରି ଭକ୍ତମାନେ କଳ୍ପ ବୋଇଲେ ଶକ୍ତି ପ୍ରଦାନ କରିବେ, କଳା ପ୍ରଦାନ କରିବେ ଭକ୍ତର ଭାବ ସେବା ଦେଖିକି। ଏ ଆଜ୍ଞା ସବୁ ଲେଖା ହେଇଛି। ଆମେ ଯଦି ମନମୁଖିଆ କରିବା, ମୁଁ ମନମୁଖିଆ ସେ ପୋଥିକି ତାଡ଼ିଦେବି, କ'ଣ ହବ? ମୁଁ ଦେଇ ବିଛା ମତନ ସାପ ନାଗୁରୁ ହାତ ମାରିଦେବି, ଯେତିକି ରୋଗ ସେତିକି ଭିତରେ ରହିବା ଦରକାର। ଆଉ ଯେଉଁମାନେ ସବୁ ମରିଛନ୍ତି, ମୁଁ ଦେଖୁଛି ଏବେ 2 ବର୍ଷ ଭିତରେ କେତେ କେତେ ସାଧୁ ସନ୍ଥ ଟଳିଗଲେଣି। ମୁଁ ପ୍ରକାଶ କରିବି ନାହିଁ।
2 ବର୍ଷ ଭିତରେ ଏମିତି କ'ଣଟା ହେଇଗଲା ଯୋଉଟା ଆଗରୁ ହଉନଥିଲା? ଆପଣ କହିଲେ 2 ବର୍ଷ ଭିତରେ ଅନେକ କିଛି ସାଧୁସନ୍ଥ ଟଳି ପଡ଼ିଲେ।
ଭଗବାନଙ୍କର ଲୀଳା ପୂର୍ବରୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯିଏ ନିଜକୁ ଆତ୍ମପ୍ରକାଶ କରିବ, ନିଜକୁ ଭଗବାନ ସଜେଇବ, ମହାପୁରୁଷ ସଜେଇବ, ସନ୍ଥ ମହନ୍ତ ସଜେଇବ, ସେମାନେ ରହିବେନି। ଭଗବାନ ନ ଆସିବା ପୂର୍ବରୁ ସେମାନେ ପଳେଇବେ, ଆଉ ସେ ରଖିଦେବନି। ତେଣୁ ମୋର ସନ୍ଥ ହବାର ନାହିଁ କି ସାଧୁ ହବାର ନାହିଁ, ମୁଁ ବାସ୍ତବବାଦୀ। ମୁଁ ଯାହା ସତ କଥା କହିବି। ମୋ କଥା କିଏ ଶୁଣୁ ଚାहे ନ ଶୁଣୁ, କିଏ ମୋତେ ବିରୋଧ କରୁ କି କିଏ ମୋ ସପୋର୍ଟ କରେ, ମୋର କିଛି ଲୋଡ଼ା ନାହିଁ। ମୁଁ ଜଣକୁ ଭଲ ପାଏ ଏବଂ ଜଣକୁ ମୁଁ ଭୟ କରେ। କେବଳ ଗୋଟିଏ ଲୋକକୁ ଭୟ କରେ, ଧର୍ମକୁ। ଧର୍ମର ଯିଏ ରକ୍ଷକ ପରମାତ୍ମା ଭଗବାନ, ମୁଁ ତାଙ୍କୁ ହିଁ କେବଳ ଭୟ କରେ। ନହେଲେ ମୁଁ ଦୁନିଆରେ ମୁଁ କାହାକୁ ଭୟ କରେ ନାହିଁ ଆଜ୍ଞା।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବାବା ଶେଷରେ ଗୋଟିଏ କଥା କହିଲେ, ଦୁଇଟି ଜିନିଷକୁ ସେ ଭୟ କରନ୍ତି ଓ ମାନନ୍ତି। ଗୋଟିଏ ହେଉଛନ୍ତି ଧର୍ମକୁ ସେ ଭୟ କରନ୍ତି ଆଉ ମାନନ୍ତି ପରମାତ୍ମାକୁ। ତେବେ ମହାପୁରୁଷମାନେ ମାଳିକା ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଛନ୍ତି, ବାବା ତ ମାତ୍ର ଗୋଟିଏ ମାଧ୍ୟମ ହୋଇ ଆପଣଙ୍କ ପାଖରେ ସେ କଥାକୁ ପହଞ୍ଚିବାର ଗୋଟେ ଛୋଟିଆ ପ୍ରୟାସ କରୁଛନ୍ତି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କରିବେ ଲାଇକ୍, ସେୟାର, ଚ୍ୟାନେଲ କରିବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ।